ଆସ୍ଥାନଟା କ୍ଲିନ୍ କର।
ରାତିରେ ଉଠି ସଫା କରିଦେଇଛି, ତମେ କ'ଣ କ୍ଲିନ୍ କରିବ?
ଆସ୍ଥାନ ସାଇ ସଫା ହେଇଗଲା। ମାଙ୍କୁ ଗୋଟେ ନମସ୍କାର କରିବା ହେଲା। ହାତ ଯୋଡ଼ିକିରି ଚାରିଦିଗ ବୁଲି ଗୋଟେ ମୁଣ୍ଡିଆ ମାର। ଓ ତାର ବାକତେ, ମାଙ୍କ ମାନଙ୍କୁ ପାଇଲା ନାହିଁ। ନାଇଁ ନାଇଁ, ମା କହିଲେ ଏକ ଗୋଡ଼ିଆ ହେଇକିରି ଚାରିଦିଗକୁ ନମସ୍କାର କର। ମାଙ୍କ ମାନଙ୍କୁ ପାଇଲା ନାହିଁ। ନା, ଗୋଟେ ଅଷ୍ଟବେଗ ନମସ୍କାର ହେଇଯାଉ। ମାଙ୍କ ମାନଙ୍କୁ ନମସ୍କାର ପାଇଲା ନାହିଁ। ନା, ଗୋଟେ ଦୁର୍ଗା ନମସ୍କାର ହେଇଯାଉ। ମାଙ୍କ ମାନଙ୍କୁ ପାଇଲା ନାହିଁ। ନା,
70 30।
ଗୋଟେ ପଦ୍ମାସନ ନମସ୍କାର ହେଇଯାଉ। ଓ ତୋର ଏ ନମସ୍କାର ମା ମାନଙ୍କୁ ପାଇଲା ନାହିଁ।
ଆଉ
ନା, ମା ଚାହୁଁଛନ୍ତି ଗୋଟେ ମହିଳା ଆସନ। ଯଦି ମହିଳା ହେଲେ ଫେର ଆଗକୁ ବଢିବ।
ଆ ଜଗା ଜମି ଫମି କିଣିବ ନା ନାଇଁ, ନା ଅର୍ଥ ରାଶି ଗୁରା ଘରକୁ ନବ?
ନାଇଁ, କିଣା ହବ ନା।
ଆ ଗୋପାଳପୁରରେ ଦେଖ କୋଉଠି ତଇଲା ଫଇଲା।
ପଇସା ନେଇଦିଅ।
ଆଜ୍ଞା।
ଜାଗା କିଣିଦିଅ।
ହଉ ହଉ। ଆଉ ଏପଟେ କିଏ ଜାଗା ଫାଗା ବିକିବ କି?
ଦେଖାଯାଉନି କି?
କେତେ କଣ ନବ?
13 ଅଧ 13 ଟଙ୍କା, 13 ଟଙ୍କା 13 ଅଧ।
13,313 ଟଙ୍କା।
13 ଟଙ୍କାଟା କାଟିଦିଅ।
ଦିଅ, ଯଦି ଚଳିବ ଠାକୁରଙ୍କ କାମ ଆଉ।
ବଳଦ ଛିଡେଇକି ଆସିବୁ। ପ୍ରବଳ ଗଛ।
13 ଏକର ଆଉ।
13 ଏକର। ହଁ, ହଉ, ଠାକୁରଙ୍କ ଜାଗା ଆଉ କଣ?
ଆଉ ପୂଜା ପୂଜି କରିକି ଗଛ କାଟିବା ଆଉ।
ହଁ, ଗଛ କାଟିଦବା।
ହଁ।
ପୁଣି ଭଲ ଭଲ ଗଛ ଦିଟା ରଖିବାକୁ ପଡିବ।
ହଁ।
ଆଉ ଗୋଟେ ଦେବାଳିଆ ଗଛ ଅଛି, ମୁଁ ଦେଖିଛି ହେଲା।
ହଉ।
ତାକୁ ବାଗେଇକି ଆଣିବାକୁ ପଡିବ।
ହଁ। ହଁ।
ଆରେ, ପୂଜା କରା ସଇଲା?
ପୂଜା ଅର୍ଚ୍ଚନା ସଇଲା।
ତାହେଲେ ଗଛ ହାଣିବା ଆରମ୍ଭ କରିଦବା।
ଆଜ୍ଞା।
ଆରେ, ଗୋଟେ ପିଲା ଆଣିଛି।
ସେଇଭଳିଆ ଲୋକ ଆଣିବନି, କାଲି ଭାରି ହତାଳିଆ କରିଛି। ମୁଁ ଗୋଟାକୁ ଆଣିଥିଲା, 3 ମାସ ପରେ ମୁଁ ଫେରିଛି।
ତା ଭାଇ ଯାଇଛି।
ହଁ, ହଉ।
ତାହେଲେ ବସିକି ଯା।
ଖାଇବ କହୁଛୁ, କାହାକୁ ଖାଇବ କିଏ ଜାଣେ। ଏ ବୋପା, ଯାଇଲେ ସେ ଆଉ ରଖିବନି ଠାକୁର ଘରେ, ଯାଇଲେ ସେ ରଖିବ ନାହିଁ। ଓ ପ୍ରଧାନେ, ଓ ଆ ଦେବାଳିଆ ଗଛ ଟିକେ ପୂଜା କରିକି ଦେଖିବା। ଆଉ ସେ ତ ଖାଲି କଣ କନ କନ ହଉଛି, କହୁଛି ମୁଁ ହାଣିବି ନାହିଁ।
ସେ ହାଣିବ, ହାଣିବ, ତା ବ୍ୟବସ୍ଥା ମୁଁ କରିଦେଇଛି।
ପୂଜା କରି ସାରିଲିଣି। ହଁ, ସିନ୍ଦୁର ବି ମରା ସରିଲାଣି। ତମେ ସିନ୍ଦୁର କୋଉଠି ମାରିବ? ସିନ୍ଦୁର ବଞ୍ଚିଥିଲେ ସିନା ମାରିବ। ନାଇଁ, ଆଉ ନାହିଁ, ଆଣିବା। ଠାକୁରର ସମ୍ପତ୍ତି ଗଦା ହେଇ କାଇଁ ବ୍ୟସ୍ତ ହଉଛ?